ଏତେ ଡେରି ହେଲାଣି, କୁହୁ ଗଲା କୁଆଡ଼େ? ତାକୁ ଫୋନ୍ କରେ।
ଆରାଧ୍ୟା,
ତୁ ଥିଲୁ କୋଉଠି? ଏତେ ଡେରି ତୋର କ'ଣ ହେଲା? ଆଜି ପକ୍କା ଫର୍ଷ୍ଟ ପିରିୟଡ଼ କ୍ଲାସଟା ମିସ୍ ହେଇଯିବ।
ଆରେ ଘରୁ ବାହାରିବା ବେଳେ ଗେଷ୍ଟ ଆସି ପହଞ୍ଚିଗଲେ, ତାଙ୍କମାନଙ୍କ ପାଖରେ ହିଁ ଅଟକି ଗଲି।
ଏତେ ସକାଳୁ ସକାଳୁ ଗେଷ୍ଟ? ତତେ କ'ଣ ପୁଅ ଘର ଲୋକ ଦେଖିବାକୁ ଆସିଥିଲେ କିରେ?
ପୁଅ ଘର ତୋ ଘରକୁ ଆସନ୍ତି, ମୋ ଘରକୁ ନୁହଁ। ମୁଁ ମୋ ମାମାଙ୍କୁ ସିଧା ସିଧା ଶୁଣେଇ ଦେଇଛି, ମୁଁ ମୋ ପସନ୍ଦର ପୁଅକୁ ହିଁ ବାହା ହେବି।
ଥାଉ, ତୋ କଥା ମୁଁ ସବୁ ଶୁଣିଛି, ଆଉ ସେ ମୁହଁ ବଢ଼ିଆ କଥାଟା କହନା, ବୁଝିଲୁ?
ମୁହଁ ବଢ଼ିଆ କଥା କ'ଣ? ଆଈ, ତମେ ମୋଠୁ ଅଧିକା ପୁରାଣ ପଢ଼ିଥିବ। ସେତେବେଳେ ସ୍ୱୟଂବର ହଉଥିଲା, ଝିଅ ନିଜ ପସନ୍ଦର ପୁଅକୁ ହିଁ ବରଣ କରୁଥିଲା।
ସେକାଳ ଝିଅମାନଙ୍କର ସେତିକି ଜ୍ଞାନ ଥିଲା, ସେମାନେ ଠିକ ମଣିଷ ଚିହ୍ନି ପାରୁଥିଲେ। ଆଜିକାଲିକା ଝିଅମାନଙ୍କର ସେତିକି ଜ୍ଞାନ ନାହିଁ।
ଆଈ,
ଏ କୁହୁ, ଏଇଟା ଯୁକ୍ତି କରିବା ବିଷୟ ନୁହେଁ କି ସମୟ ନୁହେଁ। ଆମର ଡେରି ହେଉଛି, ଚାଲିଯିବା। ଆଈ, ତମେ ଏ ପାଗିଳି କଥାରେ ପଡ଼ନି। କିଏ ତମକୁ ଚିଡ଼େଇବା ପାଇଁ ଏମିତି କଥାବାର୍ତ୍ତା କରୁଛି। ଚାଲିଯିବା।
ଏ ମନେ ଅଛି ତ, ତୋ ମା ଆଉ ଅଜା ଆଜି ଘରକୁ ଫେରିବେ, ଶୀଘ୍ର ଘରକୁ ଫେରି ଆସିବୁ।
ହଁ, ସେମାନେ ପହଞ୍ଚିବା ପୂର୍ବରୁ ମୁଁ ଫେରି ଆସିବି।
ଯା।
ଚାଲେ।
ଆରାଧ୍ୟା ଆଉ ତା ନିଜ ପସନ୍ଦର କୋଉ ପୁଅକୁ ବାହା ହେବା କଥା ଭାବୁନି ତ? ଯୋଉ ଭୁଲ ତା ମା ଥରେ କରିସାରିଛି, ସେଇ ସମାନ ଭୁଲ ଆରାଧ୍ୟା ଆଉ ନ କରୁ। ହେ ଭଗବାନ, ତାକୁ ସଦ୍ବୁଦ୍ଧି ଦିଅ, ନହେଲେ।
ଏଇସବୁ କଥା ତୋର ଆଈଙ୍କ ସାମ୍ନାରେ କହିବା କ'ଣ ଦରକାର ଥିଲା? ତୁ ଜାଣିନୁ ଏଇସବୁ କଥା ତାଙ୍କର ପସନ୍ଦ ନୁହେଁ ବୋଲି? ଶୁଣୁ, ତୋ ଭାଗ୍ୟ ଭଲ ଯେ ତୁ ସେଠୁ ଖସି ଆସିଲୁ।
ଯଦି ଏମିତି କଥା, ତାହେଲେ ତୁ ଶ୍ରୀମାନ ଆୟୁଷ୍ମାନକୁ ଭୁଲିଯା। ଏମିତି ଟିକେ ଟିକେ କରିକି ମନେଇଲେ ମାନିବେ, ହଠାତ୍ ଯାଇକି କହିଲେ ତମ ଘରେ କିଏ ମାନିବ?
ଜାଣିଛି, ସେଇଥିପାଇଁ ତ ପ୍ରତିଥର ପାଦ ଆଗକୁ ବଢ଼ିବା ଆଗରୁ ହିଁ ଅଟକି ଯାଉଛି। ଇଚ୍ଛା ଥାଇ ବି ମୁଁ ଆଗକୁ ବଢ଼ିପାରୁନି।
ଏମିତି କେତେ ଦିନ ଚାଲିବ? ତତେ ଯାହା ହେଲେ ବି ଗୋଟେ ଡିସାଇଡ୍ କରିବାକୁ ପଡ଼ିବ।
ଏଇ ଶୁଣୁ, ଏଇ ବିଷୟରେ ମୁଁ ଅବିକା କିଛି ଭାବିବା ପାଇଁ ଚାହୁଁନି। ତୁ ବକ୍ ବକ୍ ବନ୍ଦ କର, ଚାଲିଯିବା, ଆସେ।
ଏ ଆରାଧ୍ୟା, ଆଉ ତୋ ମୋବାଇଲଟା ଛାଡ଼ି ଯାଇଥିଲୁ, ନେଇକି ଯା।
ହଁ, ଦିଅ ଦିଅ। କହୁ, ଚାଲ ଚାଲ।
ହୁଁ, ଚାଲେ, ମୁଁ ବି ଗେଟ୍ ବନ୍ଦ କରି ଆସିବି, ଚାଲ।